ନଜର ପକାଇବା ଏକ ଅପଡେଟ୍ ଖବର ଉପରେ। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ଆତ୍ମହତ୍ୟା ଘଟଣା, ଆସିଲା ରାଜଶ୍ରୀଙ୍କ ହ୍ୟାଣ୍ଡରାଇଟିଂ ରିପୋର୍ଟ। ଫରେନ୍ସିକ୍ ଲ୍ୟାବ୍ରୁ ଆସିଲା ରିପୋର୍ଟ। ସୁସାଇଡ୍ ନୋଟ୍ରେ ରହିଛି ରାଜଶ୍ରୀଙ୍କ ହସ୍ତାକ୍ଷର। ସ୍କୁଟିରୁ ମିଳିଥିବା ଚିଠି ରାଜଶ୍ରୀଙ୍କ ନିଜ ହାତଲେଖା। ଚିଠିରେ ମୃତ୍ୟୁ ପାଇଁ କୋଚ୍ ଓ ମାଣ୍ଡେଲା ସାର୍ଙ୍କୁ କରାଯାଇଛି ଦାୟୀ। ସୁସାଇଡ୍ ନୋଟ୍ରେ ଉଭୟଙ୍କୁ ଦୋଷ ଦେଇଛନ୍ତି ରାଜଶ୍ରୀ। ରିପୋର୍ଟ ପରେ ପୋଲିସର ପଦକ୍ଷେପକୁ ଅପେକ୍ଷା ରହିଛି। ଯାହା କୁହାଯାଉଛି, କ୍ରିକେଟର ରାଜଶ୍ରୀଙ୍କ ହ୍ୟାଣ୍ଡରାଇଟିଂ ରିପୋର୍ଟ ବର୍ତ୍ତମାନ ହସ୍ତଗତ ହୋଇଛି। ତେବେ ମିଳିଥିବା ସୁସାଇଡ୍ ନୋଟ୍ରେ ରାଜଶ୍ରୀଙ୍କର ହିଁ ହାତଲେଖା ରହିଥିବା ସ୍ପଷ୍ଟ ହୋଇଛି ଏବଂ ରାଜଶ୍ରୀ ନିଜେ ସେ ସୁସାଇଡ୍ ନୋଟ୍ ଲେଖିଛନ୍ତି। ପୋଲିସ ରାଜଶ୍ରୀଙ୍କ ଘରେ ଥିବା କିଛି ହାତଲେଖା ସହିତ ସୁସାଇଡ୍ ନୋଟ୍ର ମେଳ ପାଇଁ ରସୁଲଗଡ଼ ଫରେନ୍ସିକ୍ ଲାବୋରେଟୋରୀର ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇ ଦିଆଯାଇଥିଲା। ଚିଠିକୁ ମେଳ କରାଯାଇ ବର୍ତ୍ତମାନ ରିପୋର୍ଟ ହସ୍ତଗତ ହୋଇଛି। ରାଜଶ୍ରୀ ତାଙ୍କ ମୃତ୍ୟୁ ପାଇଁ କୋଚ୍ ଏବଂ ମାଣ୍ଡେଲା ସାର୍ଙ୍କୁ ଦାୟୀ କରିଥିବା ଚିଠିରେ ଉଲ୍ଲେଖ ରହିଥିଲା। ଏବେ ରିପୋର୍ଟ ଆସିବା ପରେ ଚିଠିରେ ଲେଖା ହୋଇଥିବା ବ୍ୟକ୍ତିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ପୋଲିସ କ'ଣ ପଦକ୍ଷେପ ନେଉଛି, କିଭଳି ଭାବରେ ତଦନ୍ତ କରୁଛି, କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି, ତାହାକୁ ଅପେକ୍ଷା ରହିଛି। କାହିଁକିନା ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅଞ୍ଚଳର ରାଜଶ୍ରୀ ସ୍ୱାଇଁ ଓସିଏରେ ପ୍ରାୟ 13 ବର୍ଷ ଧରି ଖେଳି ଆସୁଥିଲେ। ପୁଡୁଚେରୀରେ ହେବାକୁ ଯାଉଥିବା ବରିଷ୍ଠ ମହିଳା ଦିନିକିଆ କ୍ରିକେଟର ପ୍ରଥମ 3 ମ୍ୟାଚ୍ ପାଇଁ ତାଙ୍କ ନାଁ ବାଦ୍ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଜାନୁଆରୀ 11 ତାରିଖରେ ରାଜଶ୍ରୀ କେଉଁଆଡ଼େ ଗାୟବ ହୋଇଯାଇଥିଲେ। 13 ତାରିଖରେ ଗୁରୁଡ଼ି ଝାଟିଆ ସୁବାସୀ ଜଙ୍ଗଲରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସେଠାରେ ଥିବା ତାଙ୍କ ସ୍କୁଟିରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଥିଲା ପୋଲିସ, ଯାହାକୁ ନେଇ ପୋଲିସ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଥିଲା। ଭିସେରା ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନଥିବା ବେଳେ ହ୍ୟାଣ୍ଡରାଇଟିଂ ରିପୋର୍ଟ ପୋଲିସର ହସ୍ତଗତ ହୋଇଛି, ଯେଉଁ ରିପୋର୍ଟ ହିଁ ବୟାନ କରୁଛି କି ହସ୍ତଲେଖା ଚିଠିଟି ରାଜଶ୍ରୀଙ୍କର ବୋଲି ସ୍ପଷ୍ଟ ହୋଇଛି। ଏବଂ ଯାହା ଫରେନ୍ସିକ୍ ଲ୍ୟାବ୍ରୁ ଯେଉଁ ରିପୋର୍ଟ ବର୍ତ୍ତମାନ ଆସିଛି, ତାପରେ ପରବର୍ତ୍ତୀ ପଦକ୍ଷେପ ପୋଲିସ କ'ଣ ନେଉଛି ଏବଂ ଯେଉଁମାନଙ୍କ ନାଁ ସେ ଚିଠିରେ ଉଲ୍ଲେଖ କରାଯାଇଛି, ପୋଲିସ ସେମାନଙ୍କ ବିରୁଦ୍ଧରେ କେତେଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।